ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଜୁନ୍ ମାସରେ ହେବା ପାଇଁ ଯାଉଛି ହୋମଗାର୍ଡ଼, ତେଣୁ ତାକୁ ରିଲେଟ୍ କରିକି ଆମେ ରିଜନିଂରେ ମଧ୍ୟ କ୍ୱେଶ୍ଚନ୍ ଆଣିଛୁ। ତେଣୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ମଧ୍ୟ ହୋମଗାର୍ଡ଼ର ଭାଇବା କ୍ଲାସ୍ ମଧ୍ୟ ବହୁତ ଗୁଡ଼ିଏ ନେଇସାରିଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରି ଆପଣମାନେ ଦେଖିପାରିବେ। ଆସନ୍ତୁ, ବେଶୀ କିଛି କହିବିନି, ସମୟ ନଷ୍ଟ ହେବ। ତେଣୁ ପ୍ରଥମ କ୍ୱେଶ୍ଚନ୍ ପାଖକୁ ଆମେ ଯିବା। କ୍ୱେଶ୍ଚନ୍ ଏଠି କ'ଣ ଦେଲା ନା 18 ଦେଲା, ଏଠି 19 ଦେଇଛି, ତାପରେ ଏଇଟା ଦେଇଛି 35 ଦେଇଛି। ଏଠି କ'ଣ ଅଛି ନା ଏଠି 22, ଏଠି 24, ଏଠି 43, ଆଉ ଏଠି 26, ଏଠି 27, ଏଠି ଦେଇଛି କ'ଣ ମାଗିଛି। ତେଣୁ ଏଠି ଦେଖନ୍ତୁ, ଏଇଠି ଦୁଇଟା ସଂଖ୍ୟା ଦେଇଛି। ଦୁଇଟା ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ଏଇଟା ହିଁ ଦେଇଛି, ହଁ ନା ନା? ଆଉ ଏଇଟା ଦେଇଛି 22, 24, ଏଇଟା ବି ମଧ୍ୟ ବଡ଼ ସଂଖ୍ୟା ଦେଇଛି। ତେଣୁ ଏଠି ବଡ଼ ସଂଖ୍ୟା। ତେଣୁ ରିଜନିଂରେ ମୁଁ କହିଥିଲି, ଆପଣମାନଙ୍କର ବଡ଼ ସଂଖ୍ୟା ଆସିବ ମାନେ ସେତେବେଳେ ମାଇନାସ୍ ଆଉ କ'ଣ ଡିଭାଇଡ଼େଡ଼କୁ ଛାଡ଼ିଦେବ। ଆଉ ରହିଲା କି ନା କେବଳ ଗୁଣନ ରହିଲା, ଆଉ ସ୍କୋୟାର ରହିଲା, ଆଉ ପ୍ଲସ୍ ରହିଲା, ଆଉ କ୍ୟୁବ୍ ରହିଲା। ତେଣୁ ସେଇ ତିନିଟା ଉପରେ ଆପଣମାନେ ନଜର ଦେବେ। ତେଣୁ ଏଠି ଆସନ୍ତୁ ଆମେ ଦେଖିବା କ'ଣରୁ ହେଇପାରିବ ନା। ଏଇଠି ଆମେ ଦେଖନ୍ତୁ ଲେଖିଛି 18 ଯୁକ୍ତ 19। ଆମେ ଲେଖିବା 18 ପ୍ଲସ୍ 19 ସମାନ କେତେ ହେଲା ନା 36 ହେଲା, ସରି, 37 ହେଲା। 37ରେ ଆମେ ଯଦି 2 ମାଇନସ୍ କରିବା, ଆପଣମାନଙ୍କର ଆସିଲା 35 ଆସିଗଲା ନା? ବୁଝିପାରୁଥିବେ। ତାପରେ ନେକ୍ସଟ ପାଖକୁ ଆସନ୍ତୁ। ଏଇଠି ଅଛି 22 ଅଛି, ଏଠି 24 ଅଛି। ତେଣୁ ୟାକୁ ଆମେ କରିବା ନା 22 ପ୍ଲସ୍ 24 ପ୍ଲସ୍ 24 ସମାନ କେତେ ହେଇଗଲା ଆପଣଙ୍କ? 46 ହେଇଗଲା। 4 2 6, 2 2 4, 46 ହେଇଗଲା। ସେଥିରେ କେତେ ମାଇନସ୍ କରିବା? ଯେହେତୁ ଏଠି 2 ମାଇନସ୍ କଲା, ତେଣୁ ଏଠି 46 ଅଛି। 46ରେ କେତେ ମାଇନସ୍ କଲେ 43 ହେବ ନା ମାଇନସ୍ 3 କଲେ 43 ହେବ। ହେଲା, 43 ହେଇଗଲା। ବୁଝିପାରିଲେ ଟ୍ରିକ୍ସଟା କ'ଣ ଲାଗିଲା ନା ଦୁଇଟା ସଂଖ୍ୟାକୁ ଯୋଗ କରୁଛି, ତାପରେ ବିୟୋଗ ହେଉଛି। ତେଣୁ ଏଠି ପୁଣି କ'ଣ ହେଇପାରିବ ଦେଖନ୍ତୁ ନା ଏଇଠି ଅଛି 26, 26 ପ୍ଲସ୍ 27, 26 ପ୍ଲସ୍ 27 କେତେ ହେବ ନା 6 6 12, 1, 6 6 12, 1 13, 13ରୁ 3, 13ରୁ 3 ହାତ ରଖିଲା 1, 2 2 4, 1 5, ମାନେ କେତେ ହେଲା ନା 53 ହେଲା। ଏଇଠି ଲେଖିଦେଉଛି 53 ହେଲା। 53ରେ ଦେଖନ୍ତୁ ଏଠି ବିୟୋଗ କଲା କେତେ ନା ଏଠି ବିୟୋଗ କଲା 2, ତାପରେ ବିୟୋଗ କଲା 3। ତେବେ ଏଠି କେତେ ବିୟୋଗ କରାଯିବ ନା 4 ବିୟୋଗ କରିବ ନା ଯେହେତୁ ଏଠି ପ୍ରଥମ 2 ବିୟୋଗ କରିଛି, ତାପରେ 3 ବିୟୋଗ କଲା, କାହିଁକିନା ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଇଛି। ତେଣୁ ଏଠି ମଧ୍ୟ 3ର ଟିକେ ବଡ଼ ହେଲେ କେତେ ନା 4, 4 ବିୟୋଗ କଲେ କେତେ ହେବ ନା 49। ମାନେ ଉତ୍ତର କେତେ ହେବ? ମାନେ ଏଇଠି ହେବ 49, ମାନେ ଅପସନ୍ ନମ୍ବର ବି। ମୁଁ ଭାବୁଥିବି ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ ଏଇଠି ରହିଲା 70 ରହିଲା, ଏଇଟା 70, ଏଇଟା 55, ଏଇଠି ଡ୍ୟାସ୍ ଦେଇଛି ନାଇଁ। 6 8 6 7 4 6। ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଯେତେବେଳେ ବଡ଼ ସଂଖ୍ୟା ଦେବ ସେଠି ମାଇନସ୍ ଆଉ ଡିଭାଇଡ଼ଟାକୁ କାଟିଦେବେ। ଏ ଦୁଇଟା ଉପରେ କୌଣସି କରିବେ ନାହିଁ। କାହା ଉପରକୁ ନେବେ ନା ଗୁଣନ ଆସିବ ବା ଯୋଗ ଆସିବ ବା ସ୍କୋୟାର ଆସିବ, ହଁ ନା ନା, ବା କ୍ୟୁବ୍ ଆସିବ। ତ ଏଇ ତିନିଟା ଉପରେ ଆପଣମାନଙ୍କର ଦେଖିବେ ଯେତେବେଳେ ବଡ଼ ସଂଖ୍ୟା ଥିବ ବା ବଡ଼ ସଂଖ୍ୟା ଯେହେତୁ ମାଗିଛି। ତେଣୁ ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ ନା ଏଠି ଆମେ 6 ପ୍ଲସ୍ 8 ସମାନ କେତେ ହେଲା? 6 8 14, 14ରେ ଗୁଣନ କରିଲେ 5, ଗୁଣନ କଲାକୁ କେତେ ହେଲା ନା 14 ପଞ୍ଚା 70 ହେଇଗଲା ନା? ବୁଝିପାରିଲେ? ତାପରେ ଏଇଠି 6 ପ୍ଲସ୍ 7, 6 ପ୍ଲସ୍ 7 କେତେ ନା 13 ହେଲା। 13 ହେଲା। 13ରେ କେତେ ଗୁଣନ କରିବା ନା 13ରେ ଗୁଣନ କଲାକୁ 5 ଗୁଣରେ 3 ପଞ୍ଚା 15, 65। ତେଣୁ ଏଠି ଏ ଟ୍ରିକ୍ ଲାଗିପାରିବ ନାହିଁ। ତେଣୁ ଏ ଟ୍ରିକ୍ ଲାଗିପାରିବ ନାହିଁ। ତେଣୁ ଅନ୍ୟ ଟ୍ରିକ୍ ଆମେ ଦେଖିବା କ'ଣ ଲାଗିପାରିବ। ଆସନ୍ତୁ ନୂଆ ଟ୍ରିକ୍ ଉପରକୁ ଆସିବା, ଦେଖିବା କ'ଣ କହୁଛି ନା ଦେଖନ୍ତୁ ଏଇଠି ରହିଲା 8 ଅଛି। 8 ଅଛି ଯଦି ଆମେ 8 ସ୍କୋୟାର କରିବା। 8 ସ୍କୋୟାର କେତେ ନା 64। 64ରେ କେତେ ଯୋଗ କରିବା ନା 64ରେ ଦେଖନ୍ତୁ 6 ଯୋଗ କଲାକୁ, 6 ଯୋଗ କରିଦେଲେ ଆପଣଙ୍କର 70 ହେଇଯାଉଛି ନା? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆସନ୍ତୁ ଏଇଟା ଉପରକୁ। ଏଠି 8 ସ୍କୋୟାର କଲା, ତେଣୁ ଏଠି ଆପଣମାନେ 7ର ସ୍କୋୟାର କରିବେ। 7ର ସ୍କୋୟାର କେତେ ନା 7ର ସ୍କୋୟାର 49। 49 ଯେ ହେଲା, 49ରେ କେତେ ଯୋଗ କରିବେ ନା ତା ପର ସଂଖ୍ୟା ରହୁଛି 6, ତ 6କୁ ଯୋଗ କରିବେ। 6 ଯୋଗ କରିବେ। 6 ଯୋଗ କଲେ କେତେ ହେଉଛି ନା 55 ହେଲା। ବୁଝିପାରିଲେ? ତାପରେ ଆସିଲା ଏଇଠି, ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଠି କ'ଣ କରିବା ନା ଏଠି ବି ସେମିତି କରିବା ନା ଯେହେତୁ ଏଇ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାକୁ ସ୍କୋୟାର କରୁଛେ, ତେଣୁ ଏଠି 6ର ସ୍କୋୟାର କରିବା। 6ର ସ୍କୋୟାର କେତେ ନା 36। କେତେ ଯୋଗ କରିବା ନା 4 ଯୋଗ କରିବା। 4 ଯୋଗ କଲେ ତେବେ କେତେ ହେଲା ନା 40। ମାନେ ଏଠି କେତେ ହେବ ନା 40। ଅପସନ୍ ନମ୍ବର ଏ ହିଁ ହେବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ ନା ନେକ୍ସଟ କ୍ୱେଶ୍ଚନ୍ ରହୁଛି ସେ କହୁଛି 4 4 5 3 16 7 7 24 20। ତେବେ ଏଇ ସଂଖ୍ୟାଟି ମାଗୁଛି। ଏଇ ସଂଖ୍ୟା ଯେ ମାଗୁଛି, ଆପଣମାନେ କ'ଣ କରିବେ ନା ଏଇଠି ଆମେ ଗୋଟେ ଟ୍ରିକ୍ ଲଗେଇବା। କ'ଣ ଟ୍ରିକ୍ ନା ଦେଖନ୍ତୁ ଏଇପଟେ ଦେଖନ୍ତୁ, ଆମେ ଯେତେବେଳେ ଇଏ କରୁଛେ ସବୁବେଳେ ଦେଖିବ କ'ଣ ମାଗିଛି, ବଡ଼ ସଂଖ୍ୟା ମାଗିଛି, ତେଣୁ ଏଇପଟେ ଲାଗିଛି ଦେଖନ୍ତୁ, ହଁ ନା ନା? ତେଣୁ ଏଇ ସଂଖ୍ୟାଟା ମାଗିଛି। ଏଇ ସଂଖ୍ୟା ଯେ ମାଗିଛି ଏଇଟା ସବୁଠୁ ବଡ଼। ଦେଖନ୍ତୁ ଏଇ ଧାଡ଼ିରେ 5 ରହିଲା, 7 ରହିଲା, ଏଇଟା ବଡ଼। 3 ରହିଲା, 7 ରହିଲା, ଏଇ ସଂଖ୍ୟା ବି ବଡ଼। 4 ରହିଲା, 16 ରହିଲା, ତେବେ ଏଇ ସଂଖ୍ୟାଟି ବି ବଡ଼ ରହିବ, ହଁ ନା ନା? ତେଣୁ ସେହି ହିସାବରେ ଆମେ ଟ୍ରିକ୍ ଲଗେଇବା ନା କ'ଣ ନା ଦେଖନ୍ତୁ ନା 7 ରହିଲା, 7 ପ୍ଲସ୍ 3, 7 7 ପ୍ଲସ୍ 3 କେତେ ହେଲା? 10 ହେଲା ନା? 10ରେ କେତେ ଗୁଣିଲେ 20 ହେଉଛି ନା 10ର 2 ଗୁଣିଲେ 20 ହେଉଛି। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଏଠିକି ଆସନ୍ତୁ ନା 5 ଯୁକ୍ତ 7, 5 7 କେତେ ନା 12। 12ରେ କେତେ ଗୁଣିଲେ 24 ହେବ ନା 12ରେ 2 ଗୁଣିଲେ 24 ହେବ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରୁଥିବେ। ତାପରେ ଆସନ୍ତୁ ଏଇଠି କ'ଣ ହେଉଛି ନା ଯେହେତୁ 4 ଅଛି, 4 ପ୍ଲସ୍ 16, 4 ପ୍ଲସ୍ 16 କେତେ ନା 20। 20ରେ କେତେ ଗୁଣିବା ନା ଯେହେତୁ ଏଠି 2 ଗୁଣୁଛେ, ଏଠି ବି ଆମେ ସେଇ 2 ଗୁଣିବା। 2 ଗୁଣିଲେ କେତେ ହେଉଛି ନା 40 ଅଛି। ତେବେ ଏଠି କେତେ ହେବ ନା 40, ଅପସନ୍ ନମ୍ବର ସି। ମୁଁ ଆଶା କରୁଥିବି ଆପଣମାନେ ବୁଝିପାରୁଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ବୁଝାଇ ପାରୁଥିବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ ନା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଏଇଠି କ'ଣ ରହୁଛି ନା 5 6 5 5 6 7 65 4 3 2 20 9, ଏଇଠି ଡ୍ୟାସ୍ ଦେଇଛି 4 45। ତେବେ ଏଠି କ'ଣ ଲଗେଇବା ଟ୍ରିକ୍ଟା ଦେଖନ୍ତୁ, ଆମେ ଟ୍ରିକ୍ଟା ଲଗେଇବା, ଯେହେତୁ ଏପଟେ ଅଛି ଆମେ ଟ୍ରିକ୍ଟା ଲଗେଇବା। ଟ୍ରିକ୍ ଲଗେଇବା, ଯେହେତୁ ବଡ଼ ସଂଖ୍ୟା ଅଛି ତେଣୁ ଏଠି କ'ଣ ଲାଗିପାରିବ ନା ସ୍କୋୟାର ଲାଗିପାରିବ, ନହେଲେ ଗୁଣନ ଲାଗିବ, ନହେଲେ ଯୋଗ ଲାଗିବ। ତେଣୁ ଯେହେତୁ 65 ଅଛି ଆମେ ଗୁଣନ ଉପରକୁ ଆସିବା ନା 5 ଗୁଣନ 6 ସମାନ କେତେ ହେଉଛି? 30। 30ର 7 ଯୋଗ କଲାକୁ କେତେ ହେଉଛି ନା 37। ବୁଝିପାରିଲେ? ତେଣୁ 37 ହେବାକୁ ଏଠି ଲାଗି ହେଉଛି କି? ହେଉନି। ତେଣୁ ଏ ଟ୍ରିକ୍ଟା ଭୁଲ ହେଇଗଲା, ତେଣୁ ଏ ଟ୍ରିକ୍ ଲାଗିବ ନାହିଁ। ଆସନ୍ତୁ ଆମେ ନୂଆ ଟ୍ରିକ୍ ଉପରକୁ ଦେଖିବା, ନୂଆ ଟ୍ରିକ୍ କ'ଣ ଲାଗିପାରିବ। ହେଲା, ନୂଆ ଟ୍ରିକ୍ କ'ଣ ଲାଗିପାରିବ ଦେଖିବା ନା ଏଇଠି ଦେଖନ୍ତୁ 6 7 ନାଇଁ କି, 6 7କୁ ଆମେ ଯୋଗ କରିବା। ଦେଖନ୍ତୁ ଏଠି ଅଛି 6 7, 6 7କୁ ଯୋଗ କରିବା। 6 7କୁ ଯୋଗ କଲେ 6 ପ୍ଲସ୍ 7 ଯୋଗ କଲେ କେତେ ହେଉଛି ନା 13 ହେଉଛି। 13ର 5 ଗୁଣିଲେ 3 5 15, 5 6 ସମାନ 65, 13 5 65। ତ ଉତ୍ତର ପାଇଗଲେ, ବୁଝିପାରିଲେ? ଆମେ ଏଇ ଦୁଇଟାକୁ ଯୋଗ କଲେ ଯେତିକି ବାହାରିଲା ଏଥିରେ ଗୁଣନ ଆମେ କଲେ, ବୁଝିପାରିଲେ? ତାପରେ ଏଇ ନେକ୍ସଟ ଲାଇନ୍ ପାଖକୁ ଆସନ୍ତୁ। ନେକ୍ସଟ ଲାଇନ୍ ଏଇଟା ଅଛି। ଏବେ ଏଇ ଦୁଇଟାକୁ ଯୋଗ କରିବା। ଏଇ ଦୁଇଟାକୁ ଯୋଗ କଲେ କେତେ ହେଉଛି ନା 3 ଯୁକ୍ତ 2 ସମାନ କେତେ ହେଉଛି ନା 5 ହେଲା। 5ରେ କେତେ ଗୁଣିବା ନା 5ରେ ଏଇଟାକୁ ଏଇଟା ଗୁଣିବା ହେଲେ 20 ହେଇଗଲା। ତେଣୁ ଦେଖନ୍ତୁ ଏଇଟା 20 ହେଇଗଲା। ତେଣୁ ଏଇଠି ମେନ୍ ପଏଣ୍ଟ ରହିଲା। ଏଇଠି ଯେ ମେନ୍ ପଏଣ୍ଟ ରହିଲା କ'ଣ ନା ଯେହେତୁ ଏଠି କ'ଣ ଦେଇଛି ନା ପ୍ରଶ୍ନ ଚିହ୍ନ ଦେଇଛି, ତେଣୁ ଏଠୁ ଆମେ କେମିତି କରିବା ନା ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ବୁଝି ଦେଉଛି କେମିତି ଆପଣମାନେ ସେଠାର ଉତ୍ତର ପାଇବେ। ଯେହେତୁ ଏଠି ବଡ଼ ସଂଖ୍ୟା ବାହାର କଲେ ଏମିତି କରିଦେଲେ, ଏଠି ତ ସାନ ସଂଖ୍ୟା ଦେଇଛି ନା, ତେଣୁ ଏଠି ଆପଣମାନେ କେମିତି କରିବେ, କେମିତି କରିବେ ଦେଖନ୍ତୁ। ଆମେ ଏଇଠି କିଛି ନାହିଁ ମାନେ ଆମେ ଏକ୍ସ ୟାକୁ ତ ଧରିପାରିବା। ଏଠି କିଛି ନାହିଁ ମାନେ, ଏଠି କିଛି ନାହିଁ ମାନେ ଆମେ ୟାକୁ ଏକ୍ସ ଧରିପାରିବା। ଏକ୍ସ ଯଦି ଧରିବା, ଆମର ପ୍ରଥମ କ'ଣ ହେଉଥିଲା ନା ଏଇ ଦୁଇଟାକୁ ଯୋଗ ହେଉଥିଲା। ତେବେ 4 ପ୍ଲସ୍ ଏକ୍ସ ଗୁଣନ କ'ଣ ନା ଗୁଣନ 9 ହେଉଥିଲା, ଗୁଣନ 9।
ଇକ୍ୱାଲ୍ ଟୁ କେତେ ହେଉଥିଲା ନା ଇକ୍ୱାଲ୍ ଟୁ 45 ବାହାରୁଥିଲା। ବୁଝିପାରିଲେ? ଆମେ କ'ଣ କରୁଥିଲେ ନା ଏଇଟା ଆଉ ଏଇ ସଂଖ୍ୟାଟାକୁ ଯୋଗ କରୁଥିଲେ। ଯେତିକି ଯୋଗଫଳ ବାହାରିଲା, ୟାର ଗୁଣଫଳ ଏଇ ସଂଖ୍ୟାକୁ 5 ସହିତ ଗୁଣିଲାକୁ ଏଇଟା ବାହାରୁଥିଲା। ଆମେ ସେଇଟାକୁ ଲେଖିଲେ 4 ଯୁକ୍ତ କିଛି ନାହିଁ, ତେଣୁ ଏକ୍ସ ଲେଖିଥିଲେ। ର କେତେ ଗୁଣିବ ନା ଏଇ ସଂଖ୍ୟାଟା ଗୁଣିବ। ଗୁଣିଲାକୁ ସଂଖ୍ୟାଟା ବାହାରିଲା ଏତିକି ବାହାରିଛି 45। ତେଣୁ ଏଠି ଆମେ ସମାଧାନ କରିବା ନା 9 4 36 ଯୁକ୍ତ 9 ଏକ୍ସ ଇକ୍ୱାଲ୍ ଟୁ 45। ବୁଝିପାରିଲେ? ତାପରେ ହେଉଛି ଆମେ ଏଇଟାକୁ ଆଉ ଏଇଟାକୁ ମାଇନସ୍ କରିଦିଅ। ତେବେ 9 X minus equal to 45 minus 36 equal to 9 X equal to ଏଠି 45ରୁ 36 କଲେ 9। ତେବେ 9 9 କାଟିଗଲା। ଯେହେତୁ ଏଠି ଗୁଣନ ଅଛି, ଏପଟକୁ ଆଇବ ଭାଗ ହେବ। ତେବେ ଏକ୍ସର ମୂଲ୍ୟ କେତେ ହେଲା ନା ଏକ୍ସର ମୂଲ୍ୟ 1। ତେବେ ଏହାର ଉତ୍ତର କେତେ ହେବ ନା ଉତ୍ତର ହେଉଛି ଏଠି 1, ଅପସନ୍ ନମ୍ବର ଏ। ମୁଁ ଆଶା କରୁଥିବି ଆପଣମାନେ ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଏତେ ମୋଟିଭେଟ୍ ଦେଉଛି, ଯାହାଫଳରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you watch my video. Jay Jagannath.